ମୋ ନାଁ ସୁଶ୍ରୀ ପ୍ରସନ୍ନ ମଲ୍ଲିକ, ଘର କାଉପଡ଼ା, ବାହା ଶାଶୁଘର ଜଗନ୍ନାଥପୁର।
କ'ଣ ଘଟଣା?
କ'ଣ ଘଟଣା ହେଇଛି ଆଜି ଏଠି ଠିଆ ହେଇଛନ୍ତି?
ଏଠି ଠିଆ ହେଇକି ମୋତେ ପୁଅ ଡାକିଲେ କି ଆସ, ମୁଁ ତୁମ କାମ କରେଇଦେବି କହିକି। ମୋ ସ୍ୱାମୀ ଘରେ ନଥିଲା ବେଳେ ମୋତେ କହିଲେ, ତୁମେ ଆସ, ମୁଁ ତୁମ ସ୍ୱାମୀ କତିକି ନେଇଯିବି। ଘରେ ଭଲ ସମ୍ପର୍କ ରଖିଲେ। ଘରୁ ମୋତେ ଡାକିଲେ, କହିଲେ ଆସ ବୋଲି।
ପୁଅ ନାଁ କ'ଣ?
ପୁଅ ନାଁ ଦୀପ୍ତି ରଞ୍ଜନ ବରାଳ। ତ ମୁଁ ଯାଇକି ମଙ୍ଗଳଦେଇ ଥାନା ଓହ୍ଲେଇଲି। ତ ସେଠି ଯାଇକି ମୋ ଭେଣେଇକି ମୋ ସେ ଖରାପ ମାନେ ଦୁଷ୍କର୍ମ କରିବାକୁ ଚେଷ୍ଟା କଲେ। ତ ମୁଁ ଭେଣେଇକି ଫୋନ୍ କରି ଡାକିଲି। ଭେଣେଇ ଆସିଲେ। ଆସିକି ଆମକୁ ଥାନା ବାଲା ଟାଙ୍ଗି ଥାନାକୁ ନେଇଗଲେ। ଟାଙ୍ଗି ଥାନା ବାଲା କହିଲେ କି ଆମେ ତୁମ ଲୋକାଲ୍ ଥାନାକୁ ଯାଇକି ତୁମେ କମ୍ପ୍ରମାଇଜ୍ କର ବୋଲିକି ଏ କଥା ମୋତେ କହିଲେ। ତ ଆମେ ଆଗେ ଆଗେ ଆସିଲୁ। ଆଗେ ଆସିଲା ପରେ ସେ ପଛେ ପଛେ ଆସିଲେ। ତ ମୋର କିଛି କାନଫୁଲ, ମୁଦି ଆଉ ମୁଁ 50,000 ଟଙ୍କା ତାଙ୍କୁ ଦେଇଥିଲି, ତାଙ୍କ ପାଖରେ ଥିଲା। ତ ସେ ତାକୁ ନେଇକି ଆମେ ଆଗେ ଆସୁ, ସେ ବାଟ କରି ଫେରାର ହେଇଗଲେ। ଆମେ ରାତି 12ଟା ପର୍ଯ୍ୟନ୍ତ ଥାନାରେ ବସିଲୁ। ଥାନାରେ ଏଫଆଇଆର୍ ଦେଲୁ ନିକିରେଇ ଥାନାରେ। ତ ନିକିରେଇ ଥାନା ବାଲା ଆମ ଏଫଆଇଆର୍ ନ ରଖିକି ଆମକୁ ବେଇଜ୍ଜତ କରି ବାହାର କରିଦେଲା ଗେଟ୍ ବାହାରକୁ।
ନା, ଆପଣ ଏ ଯେଉଁ କେବେ ଯାଇଥିଲେ?
ଜାନୁଆରୀ 1ରେ ଯାଇଥିଲି।
ହଁ, କ'ଣ କହିକି ନେଲେ ଆପଣଙ୍କୁ ପ୍ରଥମେ?
କହିଲେ କି ତୁମେ ଆସ, ମୁଁ ତୁମ ସ୍ୱାମୀ କତିକି ନେଇଯିବି, ଚାକିରି କରେଇଦେବି। ଏଇ ଭାବନା କହିକି ମୋତେ ଡାକିକି ନେଇଥିଲେ।
ଆପଣ ଆଗରୁ ମ୍ୟାରେଜ୍ କରିଥିଲେ?
ଆଜ୍ଞା।
କେଉଁଠି ମ୍ୟାରେଜ୍ କରିଥିଲେ?
ଏଇ ଜଗନ୍ନାଥପୁରରେ।
ଆଉ ଆପଣଙ୍କ ସ୍ୱାମୀ ନାଁ କ'ଣ?
ଆଲୋକ କୁମାର ମଲ୍ଲିକ।
ହଁ, ଆପଣ ଆଙ୍କୁ କେମିତି ଚିହ୍ନା ପରିଚୟ ହେଲେ?
ସେ ତାଙ୍କ ସାଙ୍ଗ ଥ୍ରୁରେ ମୁଁ ତାଙ୍କୁ ଚିହ୍ନିଥିଲି।
ଚିହ୍ନିଥିଲେ?
ଆଜ୍ଞା।
ସେଠୁ ଯାଇକି ପ୍ରଥମେ ଯାଇ କେଉଁଠି ରହିଲେ?
ପ୍ରଥମେ ତାଙ୍କ ସାଙ୍ଗେ ଗଲି। ତ ସେ ଆମ ମଙ୍ଗଳ ଛକ ପାଖରେ ଓହ୍ଲେଇଥିଲୁ।
ହୁଁ ହୁଁ
ତ ମଙ୍ଗଳ ଛକ ପାଖରେ ସେ ମୋତେ କହୁଥିଲେ ଜଳଖିଆ ଖାଇବା ପାଇଁକି।
ହୁଁ
ତ ଜଳଖିଆ ଖାଇବା ଗଲାବେଳେ ମୋତେ କହିଲେ, ମୁଁ ଷ୍ଟେସନ ଟିକେଟ୍ କାଟି ଦେଇଛି, ଆମେ ଯିବା ବୋଲିକି।
ହୁଁ
ତ ଯିବା ବାଟରେ ସେ ମୋ ସାଙ୍ଗେ ଖରାପ ମାନେ ମିସବିହେଭ୍ କଲେ।
ହୁଁ
ତ ମିସବିହେଭ୍ କଲାବେଳେ ମୁଁ ସେଇଠୁ ମୋର ସନ୍ଦେହ ହେଲା। ମୁଁ ଦୂରକୁ ଯାଇ ମୁଁ ଭେଣେଇକି ଫୋନ୍ କରି ଡାକିଲି।
ହୁଁ ହଁ ହୁଁ
ତ ମୋ ଭେଣେଇ ଆସିଲେ। ଆସିଲା ପରେ ଆମେ ସେଇଠୁ ସେଠି କଥା ହେଲା ବେଳେ ମୋ ଭେଣେଇ ତ ମାନେ ତାକୁ ପଚାରୁଛନ୍ତି, ସେ ମୋ ହାତରେ ଝିଙ୍କା ଝିଙ୍କି କଲେ।
ହୁଁ
ତ ଝିଙ୍କା ଝିଙ୍କି କଲେ, ତ ମୋ ଭେଣେଇ ତାଙ୍କୁ ଟଣ୍ଟିଆ ମାରିଲେ।
ହୁଁ
ଟଣ୍ଟିଆ ମାରିଲା ପରେ ସେଠି ଥାନା ବାଲା ଆସିଲେ। ଥାନା ବାଲା ଆସି ଆମକୁ ନେଇଗଲେ ଟାଙ୍ଗି ଥାନାକୁ।
ହୁଁ ହୁଁ ହୁଁ।
ଟାଙ୍ଗି ଥାନା ପରେ ସେଇଠୁ ଟାଙ୍ଗି ଥାନା କହିଲେ, ଆମେ ତୁମ କେସ୍ ମାନେ ସମାଧାନ କରିପାରିବୁନି, ତୁମେ ଯାଇକି ନିକିରି ଥାନାରେ ସମାଧାନ କର।
ସେ ଯେଉଁ ଖରାପ ସମ୍ପର୍କ କଥା କହୁଛନ୍ତି, ସେ କେଉଁଠି ଆପଣଙ୍କ ସହିତ ରଖିଲେ?
ଆଜ୍ଞା। ସେ ସବୁବେଳେ ମୋ ସହ କଥାବାର୍ତ୍ତା କରନ୍ତି, ଘରକୁ ଆସନ୍ତି।
କେମିତି ଆଗରୁ?
ଆଜ୍ଞା।
କେତେ ବର୍ଷ ପୂର୍ବରୁ କଥା?
3-4 ବର୍ଷ ହେଲାଣି।
ଆପଣଙ୍କ ଘରକୁ ଯାଆନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ତାଙ୍କ ଘରକୁ ଆସିଛନ୍ତି କେବେ?
ଆଗରୁ ସମ୍ପର୍କ ରଖିଥିଲେ?
ନାଇଁ, ମୁଁ ତାଙ୍କ ଘରକୁ ଆସିନାହିଁ।
ଆସିନାହାନ୍ତି।
ନାଇଁ, ଏମିତି 3-4 ଥର ସେ ମୋ ଆମ ଘରେ ଧରା ପଡ଼ିଛନ୍ତି।
କେତେ ଥର ଖରାପ ସମ୍ପର୍କ ରଖିଲେ?
3-4 ଥର ଧରା ପଡ଼ି ସାରିଲା ପରେ ବି।
ଆପଣଙ୍କ ଘରେ ଧରା ପଡ଼ିଛନ୍ତି? ଆଉ ହଁ
ନାଇଁ, ଘରେ ନୁହଁ, ମୋ ଘରେ ଧରା ପଡ଼ିଛନ୍ତି। ଧରା ପଡ଼ି ସାରିଲା ପରେ ଏମିତି ତାଙ୍କୁ ବହୁତ ଥର ମାଡ଼ ଧମକା ଦିଆହେଇଥିଲା। ତ ସେ ମୋତେ କହିଲେ କି ତୋର ନେକେଡ଼ ଭିଡ଼ିଓ ମୋ ପାଖରେ ଅଛି, ତୁ ଯଦି ମୋ ସାଙ୍ଗେ ନ ଆସିବୁ, ସମ୍ପର୍କ ନ ରଖିବୁ, ଏ ଭିଡ଼ିଓ ମୁଁ ଭାଇରାଲ୍ କରିଦେବି।
ହଁ, ଆଚ୍ଛା, ତାପରେ ଆପଣ ଆଇନର ଆଶ୍ରୟ ନେଲେନି?
ଆଇନ ଆଶ୍ରୟ ନେଲେ। ଆଇନ ବୋଲେ ଆମକୁ ବେଇଜ୍ଜତ କରିକି ବାହାର କରିଦେବ। ସ୍ୱାମୀ ବେଇଜ୍ଜତ।
କେଉଁ ଥାନା ଆପଣଙ୍କର?
ନିକିରି ଥାନା।
ଥାନାକୁ ଯାଇଥିଲେ, ଏଫଆଇଆର୍ ଦେଇଥିଲେ?
ଆଜ୍ଞା, ଏଫଆଇଆର୍ ବି ଦେଇଥିଲେ। ଏଫଆଇଆର୍ ବି ରଖିଲେନି। କହିଲେ ତମେ ଏଫଆଇଆର୍ କାମ କରିବନି।
କେତେ ତାରିଖରେ ଏଫଆଇଆର୍ ଦେଇଥିଲେ?
2 ତାରିଖରେ ଏଫଆଇଆର୍, 1 ତାରିଖ ଯାଇକି ଏଫଆଇଆର୍ ଦେଇଥିଲୁ ସାଙ୍ଗେ ସାଙ୍ଗେ।
କେଉଁ ମାନେ 25ରେ ନା 26? ଏଇ 25ରେ?
26ରେ।
26ରେ ତ 25 ହେଇନି, ଏଇ 2 ତାରିଖରେ ଦେଇଛନ୍ତି।
ଯେତେ
ଆଜ୍ଞା।
ଆଚ୍ଛା, ହଁ
ଜାନୁଆରୀ 2 ତାରିଖ।
ଆଜ୍ଞା।
ଏବେ
ତ
ଆପଣ ଯେଉଁ ପଇସା ଦେଲେ, ଜିନିଷ ଦେଲେ, କେଉଁଠି
ତାଙ୍କ ଦୁଆର ମୁହଁରେ।
ଆଜ୍ଞା,
ଦେଇଥିଲେ ଆଉ କେଉଁଥିରେ ଦେଇଥିଲେ?
ମୁଁ ତାଙ୍କୁ କ୍ୟାସ୍ ଦେଇଥିଲି। ପଇସା ଉଠେଇ ଆକାଉଣ୍ଟ, ବାପାଙ୍କ ଆକାଉଣ୍ଟ ଉଠେଇ କ୍ୟାସ୍ ଦେଇଥିଲି।
ହଁ।
ଦିନସ ତାଙ୍କ ମୁଦି ମୋ ପାଖରେ ଥିଲା, ତାଙ୍କ ମୁଦି ତାଙ୍କ ପାଖରେ ଥିଲା।